କିନ୍ତୁ ଆଜ୍ଞା, ବିରୋଧୀ ଦଳରେ ଥାଇକରି ଆପଣ ଏତେ ଆକାରରେ ରୁବାବ ମାରୁଥିଲେ, ଇହାଚିନକା ସେ ରୁବାବ ଆଜ୍ଞା କାହିଁ ଗଲା? ସେ ଇଗୋ କାହିଁ ଗଲା? ଆପଣ ଇହାଚିନକା ସାଧାରଣ ଲୋକଙ୍କ ଉପରେ ଚଢ଼ଉ କରୁଛନ୍, ଯେନ୍ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ ସେମାନଙ୍କ ଉପରେ ଆପଣ ଚଢ଼ଉ କରୁଛନ୍। କେନ ତାକେ ଗାୟବ କରା ଦିଆଯାଇଛେ କି ସେ ନିଜେ ଫେରାର ହେଇଛେ, ଏଇଟା ଆଜ୍ଞା ଏବେ ତକ୍ ଗୋଟେ ଡାଉଟ୍ ଭିତରେ ରହିଛେ ସବୁ କଥା। ତାକେ କିଏ ବ୍ୟାକଅପ୍ ଦଉଛେ, ହେଟା ଇହାଚିନକା ନିହାତି ଆମମାନକେ ଜାନବା ଦରକାର। ପଶ୍ଚିମ ଓଡ଼ିଶାକେ ହ୍ୟାଙ୍ଗର ଷ୍ଟୋରିର ଜୁହାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଗତକାଲି ଯେନ୍ ହିସାବରେ ଆପଣମାନେ ଆମର ଚ୍ୟାନେଲକେ ସପୋର୍ଟ କଲେ, ଆମମାନକେ ଯେନ୍ ଏନକରେଜମେଣ୍ଟ ଦେଲେ, ସତ୍ ପ୍ରତି ଯେନ୍ ଲଢ଼େଇଟା ଅଛେ ତାହାକେ ନେଇକି ଆପଣମାନଙ୍କର ମନୋଭାବ ଦେଖିକରି ଆମେ ଏତେ ଖୁସି ଅନୁଭବ କରୁଛୁ ଆଜ୍ଞା। ବିଶ୍ୱାସ କରୁନ୍, ମୁଇଁ ସପନରେ କେବେ ନାଇଁ ଭାବିଥାଇ କି ମୋର ଗୁଟେ ଭିଡ଼ିଓ ଆପଣମାନଙ୍କ ଉପରେ ଏତେ ପ୍ରଭାବ ପକାବା, ଆପଣମାନେ ଏତେ ହିସାବରେ ଆମମାନକେ ସପୋର୍ଟ କରିବେ। ଆଉ ଆଜ ତକ୍ ମୁଇଁ ବଲାଙ୍ଗୀର ଛାଡ଼ବାର 18 ବରଷ ପରେ ବି ସେ ଜୁନୁନ ମୁଇଁ ଦେଖିପାରୁଛେ, ଆପଣମାନଙ୍କ ଭିତରେ ସେ ଜୋଶ ମୁଇଁ ଦେଖିପାରୁଛେ କି ଆଜ ତକ୍ ଆମେ ପଶ୍ଚିମ ଓଡ଼ିଶାବାସୀମାନେ ନିହାତି ଭାବରେ ସତ୍ ଲାଗି ଲଢ଼ମୁ। ଆଉ ଏଇ ମନୋଭାବଟା ଆଜ୍ଞା ଆଗକେ ବି ଆମେ ଚାହୁଁଛୁ ଆପଣ ଆଉ ଆମେ ମିଶିକରି କଣ୍ଟିନ୍ୟୁ କର୍ମା। ଯେନ୍ ଜାଗାରେ ଗୋଟେ ଅସହାୟ ଉପରେ ଇନଜଷ୍ଟିସ୍ ହଉଛେ, ତାକେ ନ୍ୟାୟ ନେଇ ମିଲବାର୍, ସେ ଜାଗାରେ ଆପଣ ଆମେ ମିଶିକରି ଇ କଥାକେ ସରକାରଙ୍କ ପାଖେ ପହଞ୍ଚାମା, ଯେନ୍ ସରକାର ଆଜି କାନ ବନ୍ଦ କରିକି ବସିଛନ୍। 11 ମାସ ତଲେ ଯେତେବେଳେ ଇ ସରକାର ଶାସନରେ ନାଇଁ ଥିଲେ, ସେତେବେଳେ ଇମାନଙ୍କର ନେତା, ଇମାନଙ୍କର ମନ୍ତ୍ରୀ, ଇମାନଙ୍କର MLA ମାନେ ଯେନ୍ ହିସାବରେ ଆମମାନକେ ସବୁ ମୋଟିଭେଟ୍ କରୁଥିଲେ ଆଉ କହୁଥିଲେ କି ପୂର୍ବ ସରକାର ବେଲକେ ବହୁତ ଦୁର୍ନୀତି ଚାଲିଥିଲା, ବଲାଙ୍ଗୀର ବାଗି ଜାଗାଟେ, ଏତେ ସୁନ୍ଦର ଜାଗା, ସେଟା ଡ୍ରାଏ ହେଇଯାଇଥିଲା, ଖାଲି ଦୁର୍ନୀତି ହେଉଥିଲା ଚାରିଆଡ଼େ। ଆଜି ଏଇ ଭିଡ଼ିଓରେ ଏନ୍ତା କିଛିଟା ମିଛ୍ କଥାକେ ଆମେ ଏକ୍ସପୋଜ୍ କରମୁ ଆପଣଙ୍କ ଆଗେ। ମୁଇଁ ଆଜ୍ଞା ଫେର୍ ଥରେ କହି ରଖୁଛେ କାଲି ବାଗିର କି ଯେନ୍ ଜାଗାରେ ଡେଭଲପମେଣ୍ଟ ଅଛେ, ସେ ଜାଗାରେ କରପ୍ସନ୍ ହେବା। ଏଇଟା କେବଳ ଇଣ୍ଡିଆରେ ଏକା ନୁହେଁ, ଏଇଟା ଇଣ୍ଡିଆ ବାହାରେ ବି ଇ ପଲିସିଟା ଚାଲି ଆସିଥିସି। ଆମେ ଯେହେତୁ ଆମେ ନେତାମାନକେ ବାଛିଛୁଁ, ଆମେ ଯେହେତୁ ଆମର ମୂଲ୍ୟବାନ ଭୋଟଟେ ସେମାନକେ ଦେଇଛୁଁ, ତାର୍ ମାନେ ଇଏ ନୁହଁ କି ସେମାନେ ଯାହା ବି ଭୁଲ କରବେ ଆମେ ସେଥିରେ ତୁନ୍ ପଡ଼ିକି ବସିଦେମା। ଇ ଆଟିଚ୍ୟୁଡ଼୍ ଆଜ୍ଞା ଆମକେ ଚେଞ୍ଜ କରବାକେ ପଡ଼ବା। ବର୍ତ୍ତମାନ ଆମ ଯେନ୍ ଯୁବପିଢ଼ି ଅଛନ୍, ଯେନ୍ ୟଙ୍ଗ ମାସ୍ ଅଛନ୍, ସେମାନଙ୍କର ଭିତରେ ଇ ଯେନ୍ ଏଜୁକେସନ୍ ଲେଭେଲଟା ବଢ଼ୁଛେ, ତାଙ୍କ ଭିତରେ ଏଇଭଳି ଭାବେ ଗୋଟେ ମନୋଭାବ ଆସୁଛେ କି ଆମେ ମଧ୍ୟ ଆମର ହକ୍ ଲାଗି ଲଢ଼ବା ଦରକାର। ସେ ଦିନ ଗଲା ଆଜ୍ଞା, ଯେତେବେଳେ ଆମେମାନେ ଘରେ ତୁନ ପଡ଼ିକି ବସି ଦେଉଥିଲୁ ଆଉ ସରକାରକେ ଆଉ ପ୍ରଶାସନକେ ତାର ବାଟେ ଆମେ କାମ କରବାକେ ଦେଉଥିଲୁ। ଏଇଟା ଆଜ୍ଞା ଗଣତନ୍ତ୍ର। ଏ ଗଣତନ୍ତ୍ରରେ ସମକେ ସମକର କଥା କହବାର ଅଧିକାର ଅଛେ, କିନ୍ତୁ କଥା କହବାରର ଗୋଟେ ହିସାବ ଥିବା ଦରକାର। ଯେତେବେଳେ ଆଜ୍ଞା ଏଇ 2 ଦିନ ତଲର ଯେନ୍ ସାମ୍ବାଦିକ ବାବୁକେ ମାଡ଼ ଘଟଣାଟା କଥା ଆମେ ଚିନ୍ତା କର୍ମା, ଏ ଭିତରେ ବହୁତ କଥା ବାହାରିବା ଆଜ୍ଞା। ଇ ବିଷୟରେ ଆମେ ଡିଟେଲରେ ଯିମା ଆଉ ଲାଷ୍ଟ ବେଲକେ ବି ମୁଇଁ ଆପଣଙ୍କର ଲାଗି ଗୋଟେ ଗୁଡ୍ ନ୍ୟୁଜ୍ ଦେମି। ସେଥିର୍ଲାଗି ମୁଇଁ ଚାହୁଁଛି ଭିଡ଼ିଓକେ ଆପଣ ସ୍କିପ୍ ନାଇଁ କରୁନ୍। ଯେତେ ବି ଆପଣ ବିଜି ଥାଉନ୍, ଯେତେ ବି ବ୍ୟସ୍ତ ଥାଉନ୍, ମୁଇଁ ଜାଣିଛେ ଆପଣମାନେ ବହୁତ ଥକି ହାରିକି ଆସୁଥିବେ। ବଲାଙ୍ଗୀରରେ ବି ବହୁତ ଖରା ହେଉଥିବ ଇହାଚିନକା, କି ସମ୍ବଲପୁର ସାଇଡ଼୍ରେ ବି ବହୁତ ହିସାବରେ ଖରା ହେଉଥିବା, ଗରମ ବି ହେଉଥିବା। କିନ୍ତୁ ମୁଁ ଆଜ୍ଞା ଚାହୁଁଛି ଆପଣଙ୍କ ଲାଇଫ୍ର, ଆପଣଙ୍କ ଏଇ ଦିନର ଗୋଟେ 10ରୁ 12 ମିନିଟ୍ ଆପଣ ଆମର କଥା ଶୁଣବାର୍ ଲାଗି ଦଉନ୍। ପ୍ରଥମ କଥା ହେଲା ଆଜ୍ଞା, ଯେନ୍ ସାମ୍ବାଦିକ ଜଣକେ ମାଡ଼ ହେଲା, ସେ ଭିତରେ ଆପଣ କିଛିଟା ଜିନିଷ ମାର୍କ କରିଥିବେ, ମୁଇଁ ଆପଣଙ୍କୁ କହିଦେଉଛେ। ଫାର୍ଷ୍ଟ ଜିନିଷ ହେଲା, ଆପଣଙ୍କର ବଲାଙ୍ଗୀର SP ସେ ମନା କରୁଛନ୍ କି କେନ୍ସି କଙ୍ଗାରୁ କୋର୍ଟ ହେ ଠାନେ ନାଇଁ ବସିଥାଇ। ଏଇଟା ହେଲା ପ୍ରଥମ ମିଛ। ଠିକ୍ ଅଛେ, ଆପଣ ତିନି ଜଣକେ ଆରେଷ୍ଟ କରିଛନ୍, କିନ୍ତୁ ସେ ମେନ୍ କଲପ୍ରିଟ୍, ସେ ମୁଖ୍ୟ ଅଭିଯୁକ୍ତ କାଇଛେ, ସେ କେନ୍ତା ହିସାବରେ ଆଜ୍ଞା ଫେରାର ହେଇଯାଇଛେ? 2-3 ଦିନ ହେଲାନ ତାର ଆତାପତା ନାଇଁ ମିଲବାର୍। ସେ ପରେ ଆଜ୍ଞା ଘରଦ୍ୱାର କରିକି ହେନ ରହୁଥିବା କି ଭଡ଼ାଟିଆ ଥିଲା, ଛାଡ଼ିକି ପଲାଲା? ବଲାଙ୍ଗୀର ପୁଲିସ ତାର କାମ କେନ୍ ହିସାବରେ କରୁଛେ ଆପଣମାନେ ଜାଣିପାରୁଛନ୍ ତ? ପୁଲିସ କାହା ପ୍ରେସରରେ ଅଛେ, ଆପଣ ଟିକେ ଚିନ୍ତା କରିକି ଇହାଚିନକା ଦେଖୁନ୍। ଗୋଟେ ସାଧାରଣ କଣ୍ଟ୍ରାକ୍ଟର, ଯାହାର କି କିଛି ପାଷ୍ଟରେ ତାର କ୍ରିମିନାଲ ହିଷ୍ଟ୍ରି ଅଛେ କି ନାଇଁ ଅଛେ, ଏବେ ତକ୍ ଆମେ ସିଓର ନାଇଁନ। ତାର ବିଷୟରେ ଠିକ୍ରେ ପୁଲିସକେ ଯେତେବେଳେ ପଚରା ଯାଉଛେ, ପୁଲିସ କିଛି ଆନ୍ସର୍ ନାଇଁ ଦେବାର୍। କହୁଛେ ଆମେ ଖୋଜୁଛୁଁ, କେନ ତାକେ ଗାୟବ କରା ଦିଆଯାଇଛେ କି ସେ ନିଜେ ଫେରାର ହେଇଛେ, ଏଇଟା ଆଜ୍ଞା ଏବେ ତକ୍ ଗୋଟେ ଡାଉଟ୍ ଭିତରେ ରହିଛେ ସବୁ କଥା। ତାକେ କିଏ ବ୍ୟାକଅପ୍ ଦଉଛେ, ହେଟା ଇହାଚିନକା ନିହାତି ଆମମାନକେ ଜାନବା ଦରକାର। କଥା ଏଇଟା ନାଇଁ ସେ କି ଗୋଟେ ସାମ୍ବାଦିକକେ ମାଡ଼ ହେଇଛେ କି ତାର ମୁହେଁ ଲାତ ପଡ଼ିଛେ। କଥା ଏଇଟା ହଉଛେ ଆଜ୍ଞା, ଗୋଟେ ଗାର୍ଡ଼ୱାଲ ଯାହାର ଟୋଟାଲ ପ୍ରୋଜେକ୍ଟ କଷ୍ଟ, ଯାହା ଆମେ ନ୍ୟୁଜ୍ରୁ ପଢ଼ବାକେ ପାଇଲୁ, ମାତ୍ର 10 ଲାଖ ଟଙ୍କା ଆଜ୍ଞା। ସେ 10 ଲାଖ ଟଙ୍କାରେ ସେ କେତେ ଟଙ୍କା ଏନ୍ତେ କି କରପସନ୍ କରିଦେଇଛେ ଯେ ସେ ପୁରା ଫେରାର ହେଇଗଲା। ମାନେ ଗୋଟେ ସାମ୍ବାଦିକକେ ମାଡ଼ ମାରବା ତ କଥା ଆସିଲା, ମାଡ଼ ମାରବା ପରେ ସେ ଘରଦ୍ୱାର ଛାଡ଼ିକି କେନ ଫେରାର ହେଇଯାଇଛେ ଆର୍ ପୋଲିସ ତାର ଅତାପତା 72 ଘଣ୍ଟା ହେଲାନ ପାଇବାର୍ ନି। ତାମାନେ ଭାବୁନ୍ କି କାଣା ଆମେ ଏଇଟା ଚିନ୍ତା କରିପାରମା କି 10 ଲାଖ ଟଙ୍କାର କାମରେ 5 ଲାଖ ଟଙ୍କା କାଣା ସେ ନିଜେ ଖାଇଗଲା? ଆଉ 5 ଲାଖ ଟଙ୍କାରେ କାଣା ସେ ଗାର୍ଡ଼ୱାଲ କରିଥିବା, ଆମେ ତ ଭାବବା ଚିନ୍ତା ବାହାରେ ହେଟା। ସେକେଣ୍ଡ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଜିନିଷର ପଲିଟିକାଲ ଇଣ୍ଟରଫେରେନ୍ସ ଉପରେ ମୁଇଁ କିଛି କହିବାକେ ଚାହିଁବି ଆଜ୍ଞା। ଏଇ ଭିଡ଼ିଓ ଦେଖିଲା ପରେ ଆମେ ଆଗକେ ବଢ଼ମା।
Okay. And what were the marks on his neck?
Sir, everything is on record. If you come to my office, I will explain it to you. But it is not for Or any office, this office, I will explain it to you.
No, why should I go to your office?
But this is not for the common consumption.
No, it is for the consumption of everybody.
This knowledge-
Everybody is interested to know.
Everybody might be interested to know.
Police Police is not supposed to be secretive.
No, sir. There are certain parts which are confidential, which breach privacy of a person.
When you have closed the case, there is no.
We have not closed the case.
You are saying that the case is still ongoing.
Still open.
Okay. In how much time do you think you are going to come out with the facts of the case? ଆପଣଙ୍କୁ ଅନ୍ୟ କେହି ଜନ୍ମ ଦେଲା, ମା ଦେଇଛି ତ ମାକୁ ସମ୍ମାନ ଦେଇ ଜାଣି ନାହିଁ ଆପଣ। ଓ ଫେର କଲା ବ୍ୟାଚ୍ ପିନ୍ଧିବେ କି ମିସବିହେଭ କଲେ? ଆମେ ଆମର ଭାଷା ଖରାପ କରୁନୁ। ଆପଣ କାଲି ମିଡିଆ ସାମ୍ନାରେ ଯୋଉଟା କହିଲେ ନା କି ମୋତେ ଟ୍ରାନ୍ସଫର କରାଇ ଦିଅ, you take a transfer. You are not the boss. You are a public servant, then behave like one.
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ପାଟନା ରାଜା କେ.ଭି. ସିଂଦେବ, କନକ ବର୍ଦ୍ଧନ ସିଂଦେବ। ଏଇ ଯେନ୍ ଭିଡ଼ିଓ ଯୋଡ଼େ ଆପଣ ଦେଖିଲେ, ଏଇ ଭିଡ଼ିଓ ଯୋଡ଼େ ପାଖାପାଖି 2ରୁ 4 ବରଷ ପୁରୁଣା ଥିବା। ମୁଇଁ ତ ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ ଆପଣଙ୍କ ନାଇଁ କହିପାରେ। ଏଥିରେ ଆପଣମାନେ କାଣା ଦେଖବାକେ ପାଇଲେ? ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଲେ କି ସିଂଦେବ ସାର୍ ଗୋଟେ ପୋଲିସ ବାବୁକେ ଝାଡ଼ି ପକଉଛନ୍। ଗୋଟେ ସୁଇସାଇଡ୍ କି ମର୍ଡର କେସ୍ ଗୋଟେ କାଣା ହେଇଥିଲା, ତା ଡିଟେଲ୍ ଭିତରକେ ଆମେ ଯିବାକେ ନାଇଁ ଚାହବା, ଅଯଥା ଟାଇମ୍ ୱେଷ୍ଟ ହେବା। ବାକି ଏତ୍କି ଆପଣ ଜାଣି ରଖୁନ୍, କିନ୍ତୁ ଏତ୍କି ଆପଣ ଜାଣି ରଖୁନ୍ କି ସିଂଦେବ ବାବୁ ଯେନ୍ ଅଫିସରଙ୍କ ସାଙ୍ଗେ କଥା ହଉଛନ୍, ସେ ଅଫିସର ଜଣେ ଆଇପିଏସ୍ ଅଫିସର, ସେ ଜଣେ ଆଇପିଏସ୍ଟେ। ଆର୍ କେନ୍ ଲାଙ୍ଗୁଏଜରେ ସେ ତାଙ୍କର ସାଙ୍ଗେ କଥା ହଉଛନ୍, ଟିକେ ଆପଣ ଚିନ୍ତା କରିକି ଦେଖୁନ୍। ଇଟା ସେତେବେଳର ଘଟଣା ଯେତେବେଳେ ସିଂଦେବ ବାବୁ ବିରୋଧୀ ଦଳ ହେଇକି ଥିଲେ। ତାର ପରେ ପରେ ଆପଣମାନେ ଦେଖିଥିବେ ଗୋଟେ ବିଡ଼ିଓଙ୍କ ଭିଡ଼ିଓ ବହୁତ ଆକାରରେ ଭାଇରାଲ ହେଇଥିଲା। ବିଡ଼ିଓକେ ଟ୍ୟୁସନ୍ କରୁଥିଲା, ବିଡ଼ିଓକେ ପଚାରୁଥିଲେ, "ହଇବ, ତୋତେ କିଏ ଜନ୍ମ କରିଛେ? Who has given birth to you?" ସେ କହୁଛେ, "ମାଇ ମଦର, ମୋର୍ ମା ମୋତେ ଜନ୍ମ ଦେଇଛେ।" ନା, ତୁଇ ତୋର ମାକେ ସମ୍ମାନ ନାଇଁ କରି ଜାଣି? ମାନେ ଏନ୍ତା ହିସାବରେ ଆଜ୍ଞା କଥାବାର୍ତ୍ତା ସିଂଦେବ ବାବୁ କରୁଥିଲେ ବିରୋଧୀ ଦଳରେ ଥିଲାବେଲେ। ଆର୍ କିଛି ଦିନ ପରେ ଯେତେବେଳେ ସେ ଶାସନକେ ଆସିଲେ, ତାଙ୍କ କଥାବାର୍ତ୍ତା ଆଜ୍ଞା ଚେଞ୍ଜ ହେଇଗଲା। ଆରେ, ସାଧାରଣ ଅଭିଯୋଗକାରୀମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକେ ଆସୁଛନ୍, ସେମାନେ ସେତ୍କି ହାରାସ ହେଇଛନ୍ ବୋଲି ଖରା ତରାରେ ଚାଲି ଚୁଲା କରି ବସ୍ ଭଡ଼ା କରିକି ଗାଡ଼ି ଭଡ଼ା କରିକି ଆସୁଛନ୍। ଆପଣ ତାକେ କାହିଁ ଗାଳି ଦଉଛନ୍ ଆଜ୍ଞା? ଇତାକେ ନେଇକରି ନବନିର୍ମାଣ କୃଷକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଏଇ 2 ମାସ ତଲେ। ସେ ଭିଜୁଆଲ ମାନେ ଆପଣ କେନ ବି ନେଇ ଦେଖବାକେ ପାଇଥିବେ, କେବଳ ଆମର ଚ୍ୟାନେଲ୍ ଆଉ କିଛି ଜଣ ମାନେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ମାନେ ଚଲେଇଥିଲେ। ମୁଇଁ ନାଇଁ କହବାର୍ କି ଆମେ ଆଣ୍ଟି ଗଭର୍ଣ୍ଣମେଣ୍ଟ, ଆମେ ବି ଗଭର୍ଣ୍ଣମେଣ୍ଟର ଭଲ୍ କାମ ହେଲେ ଆମେ ଦେଖାବାକେ ଇଚ୍ଛୁକ। ବାକି କଥା ପଡ଼ଲା କି ଭଲ୍ କାମ ଆଜ୍ଞା କାଣା ହଉଛେ? ଗୋଟେ ସାମ୍ବାଦିକକେ ଦିନ ଦ୍ୱିପହରେ ରାସ୍ତା ଉପରେ ଗଛେ ବାନ୍ଧିକି ମାରପିଟ କରାଗଲା, ତାର ମୁହଁକେ ମୁହଁ ଲାତ ମରା ହେଲା। ତାର ବାଦ ସେନ ଯେନ୍ ଲୋକମାନେ ଥିଲେ, ସେନ ଚୋରମାନେ, ସେ ଚୋରମାନେ ତାଙ୍କର ମନି ପର୍ସ ନେଇଗଲେ, ତାଙ୍କର କ୍ୟାମେରାକେ ନେଇଗଲେ, ତାଙ୍କର ସେ ବୁମ୍କେ ଭାଙ୍ଗିଦେଲେ। ଯାହା ହାତ ଖର୍ଚ୍ଚା ବି ଥିଲା 20-50 ଟଙ୍କା ବି ନାଇଁ ଛାଡ଼ି ଆଜ୍ଞା। ଏନ୍ତା ହିସାବରେ ଭିକାରୀମାନେ ହେ ଜାଗାରେ ଥିଲେ, ଉପସ୍ଥିତ ଥିଲେ। ଏତେ ବଡ଼ ସମ୍ବେଦନଶୀଳ ଘଟଣା କେଭି ସିଂଦେବଙ୍କ ନଜରକେ ଆସିଛେ କି ନାଇଁ ଆସି? ଯଦି ଆସିଛେ, ସେ କାଁ ହେଲା ଯେ ନିଜ ଆଁଖ କାନ ପାଟି ସବୁ ବନ୍ଦ କରିକି ବସିଛନ୍? ସେତେବେଳ ଯୁଗ ଆଜ୍ଞା ଅଲଗା ଥିଲା। ମୁଇଁ ସିଂଦେବ ସାର୍କେ କହିବାକେ ଚାହୁଁଛେ, ରାଜାମାନେ ଉତ୍ତରାଧିକାରୀ ଦେଇ ଦେଇକି ପଲଉଥିଲେ, ବର୍ତ୍ତମାନ ଆପଣ ଜନପ୍ରତିନିଧି, ଲୋକମାନେ ଆପଣକେ ଭୋଟ ଦେଇକରି ରାଜା କରିକି ବାଛିଛନ୍। ସରକାର ଆପଣକେ ଉପମୁଖ୍ୟମନ୍ତ୍ରୀ ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ, ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଚେୟାରରେ ଆପଣକେ ନେଇକରି ବସାଲା କି ଆପଣ ପଶ୍ଚିମ ଓଡ଼ିଶାର ଉନ୍ନତି, ପଶ୍ଚିମ ଓଡ଼ିଶାର ଯାହା ସୁବିଧା ଅସୁବିଧା, ତାଙ୍କର ଲୋକର ଭଲ ମନ୍ଦ ସବୁ ବୁଝିପାରିବେ। କିନ୍ତୁ ଆଜ୍ଞା, ବିରୋଧୀ ଦଳରେ ଥାଇକରି ଆପଣ ଏତେ ଆକାରରେ ରୁବାବ ମାରୁଥିଲେ, ଇହାଚିନକା ସେ ରୁବାବ ଆଜ୍ଞା କାହିଁ ଗଲା? ସେ ଇଗୋ କାହିଁ ଗଲା? ଆପଣ ଏହାଚିନକା ସାଧାରଣ ଲୋକଙ୍କ ଉପରେ ଚଢ଼ଉ କରୁଛନ୍, ଯେନ୍ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ ସେମାନଙ୍କ ଉପରେ ଆପଣ ଚଢ଼ଉ କରୁଛନ୍। ମୋର ଆଜ୍ଞା ଆଉ ଗୋଟେ ଜିନିଷ ଡାଉଟ୍ ଅଛେ। କରପସନ୍ ଯେନ୍ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଲିଛେ, ତାକେ କିଏ ଚେକ୍ ଦଉଛେ? ଠିକ୍ ଅଛେ, ଆମେ ମାନି ବି ଯିମା କି କଂଗ୍ରେସ ଟାଇମ୍ରେ ବହୁତ କରପସନ୍ ହେଉଥିଲା। ଆମେ ଏଇଟା ବି ମାନିଯିମା କି ବିଜେଡ଼ି ଟାଇମ୍ରେ ଆହୁରି ବେଶୀ କରପସନ୍ ହେଉଥିଲା, ଯେନ୍ଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେନ୍ଟା କହିଲେ କି ବିଜେଡ଼ି ବେଲକେ ବଲାଙ୍ଗୀର ପୁରା ଡ୍ରାଏ ହେଇଯାଇଥିଲା, ମାନେ କିଛି ବି ଡେଭଲପମେଣ୍ଟ ପଇସା ବଲାଙ୍ଗୀରକେ ନାଇଁ ପହଞ୍ଚି ଯାଉଥିଲା। କିନ୍ତୁ ଗୋଟେ ସାଧାରଣ ଗୋଟେ ଆମେ ଚିନ୍ତା କରୁ, ଗୋଟେ ଗାଡ଼ୱାଲ କଥା, 10 ଲାଖ ଟଙ୍କାର ଗୋଟେ ପ୍ରୋଜେକ୍ଟ, ସେଥିରେ ବି କଣ୍ଟ୍ରାକ୍ଟରକେ ଏତେ ଲୋଭ ସେ ଯେନ୍ ଦଲେଇକେ କି ହେଥିରୁ ବି ସେ ପଇସା ମାରି ମାରି ଖାଇଦେବା। ମାନେ ଏତେ ପଇସା ସେ ଇ ଆକାରରେ ଖାଇଯାଇଛେ କି ସେ ଲାଷ୍ଟରେ ସାମ୍ବାଦିକକେ ପିଟୁଛେ ଆର୍ ଫେରାର ବି ହେଇଯାଉଛେ। ଏବେ ଦେଖୁନ୍ ଆପଣ କାଲିର ନ୍ୟୁଜ୍, ଆପଣ ଏଇ ଗତକାଲିର ନ୍ୟୁଜ୍ ଦେଖୁନ୍, ଖୋର୍ଦ୍ଧା ବଲାଙ୍ଗୀରରେ ଯେନ୍ ନିର୍ମାଣାଧୀନ ଯେନ୍ ଟନେଲ୍ ଥିଲା, ସେଟା କାଲି ରାତିରେ ଆଜ୍ଞା ଧସକି ଗଲା ସେଟା। ଆପଣ ଏଥିରେ ଚିନ୍ତା କରୁନ୍, ହେନ ବି ଆଜ୍ଞା କରପସନ୍। ରେଲୱେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନୁହେଁ, ସେ ରେଲୱେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, କଣ୍ଟ୍ରାକ୍ଟର ତ ସବୁ ବାହାରୁ ଆସିଥିବେ। ଯେହେତୁ ଟନେଲ୍ କାମ ଆମର ଓଡ଼ିଶାରେ ତ ନା ମୋତେ ନାଇଁ ଲାଗବାର କି କିଏ ଏକ୍ସପର୍ଟାଇଜ୍ ହେନ୍ତା ଥିବେ ବୋଲିକରି। କଂଗ୍ରେସ ଏ ଜିନିଷକେ ନେଇକି ଅଭିଯୋଗ କରିଛେ। ଭକ୍ତ ଚରଣ ଦାସ, କଂଗ୍ରେସ ପିସିସି ସଭାପତି, ସେ କହିଛନ୍ ଯେ କେନ୍ ଆକାରରେ କରପସନ୍ ହେଇଛେ କି ଟନେଲ୍ ଗୋଟେ ଏକଦମ ଧସକି ଯାଉଛେ ରାତାରାତି। ଭାଗ୍ୟ କେତେ ଭଲ ଭାବୁନ୍ ଆପଣ ଏଇ ଗଭର୍ଣ୍ଣମେଣ୍ଟର, ମାତ୍ର ଗୋଟେ ଲୋକ ଥିଲା, ତାକେ ବି ବଞ୍ଚେଇକରି ଯାହା ହଉ ଭଗବାନଙ୍କ ଦୟା, ସେ କେନ୍ତା କରି ମୁକଲି କରି ପଳାଇ ଆଲା। କିନ୍ତୁ ଏଥିରେ କରପସନ୍ ନାଇଁ ହେଇ ବୋଲି ଆପଣ କେନ୍ତା ଗ୍ୟାରେଣ୍ଟି ଦେଇକି କହିପାରିବେ? ପ୍ରୋଜେକ୍ଟ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ କରୁଛେ ପୂର୍ବ ସରକାରକେ। ଇ ଯେନ୍ ଟନେଲ୍ ପ୍ରୋଜେକ୍ଟରେ ଆପଣ କାହାକେ ଦାୟୀ କରିବେ? ଏଇଟା ହେଲା ଆଜ୍ଞା ମାନେ ଫେଜ୍ ୱାଇଜ୍ କରପସନ୍, ଯେନ୍ଟା ଉପରୁ ନେଇକି ତଲ ଯେ ଚାଲି ଚାଲି ଆସିଛେ। ସିଂଦେବ ସାର୍କେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜ୍ଞାକେ ମୁଇଁ ଗୋଟେ କଥା ପଚରାମି, ଆପଣ ବିରୋଧୀ ଦଳରେ ଥିଲାବେଳେ ଲୋକଙ୍କ ପାଇଁ ଏତେ ଆକାରରେ ଲଢ଼ୁଥିଲେ, ବାରମ୍ବାର ଆପଣଙ୍କର ଚ୍ୟାନେଲ୍ ମାନଙ୍କରେ, ଯେନ୍ ଗୋଦି ମିଡ଼ିଆ ମାନଙ୍କରେ ଆପଣଙ୍କ ଭିଜୁଆଲକେ ଏକ୍ସକ୍ଲୁସିଭ୍ କରିକି ଦେଖା ହେଉଥିଲା। ଆପଣ ଖରା ତରା ନାଇଁ ମାନୁଥିଲେ, ଯାଇକରି ଲୋକମାନେ ଯେନ୍ ଷ୍ଟ୍ରାଇକ୍ରେ ବସୁଥିଲେ ହେନ ଯାଇକରି ଆପଣ ଚକା ପାରିକି ବସି ଦେଉଥିଲେ। ଆଜି ଗୋଟେ ପ୍ରକାର ରେଭଲ୍ୟୁସନ୍ ଚାଲିଛେ ପଶ୍ଚିମ ଓଡ଼ିଶାରେ। ଗୋଟେ ବୃଦ୍ଧ ଲୋକକେ ଯେନ୍ ହିସାବରେ ମାରପିଟ କରାହେଇଛେ, ତାର ବାଦ କରପସନ୍ ସେ ଗାଡ଼ୱାଲରେ ହେଇଛେ ବୋଲିକରି ସବୁ ଏଭିଡେନ୍ସ ଯେତେବେଲେ ଗୋଟେ ସାମ୍ବାଦିକ ପାଖରେ ଅଛେ, ଆପଣ ଥରେ ହେଲେ ତାକେ ଆସିକରି ଦେଖା କଲେନ? ତାକେ ଡାକଲେ ଆପଣ ନାଇଁ ଆସୁନ୍, ଆପଣ ତାକେ ଡାକଲେନ କେଁ? ଗୋଟେ ପ୍ରେସ୍ ରିଲିଜ୍ଟେ ଦେଲେନ? ଆପଣ ଟିଭି ଆଗରେ ଆସିକି ଦୁଇ ପଦ କହିଲେନ? ଆପଣ କହିଲେ କାଣା କହିବେ? ଡବଲ ଇଞ୍ଜିନ୍ ସରକାର, ମୋଦି ଏସା ମୋଦି ୱେସା, ଆପଣ ଏତ୍କି କହିଦେବେ, ଆପଣ ସରିଲା। ଖାଲି ଆଜ୍ଞା କାଁ କ୍ୟାମେରା ଆଗରେ ଲୋକଙ୍କର ଚିନ୍ତା କରାଯାସି? ଛାଡ଼ି ଦଉନ୍ ଆଜ୍ଞା, ଆପଣ ଯେନ୍ ବି ନିର୍ବାଚନ ମଣ୍ଡଳୀର ଯାହା ବି ହେଇଥାଉନ୍, ସେଇଟା ଫରକ ନାହିଁ। କଥା ପଡ଼ିଛେ ଆପଣଙ୍କୁ ପଶ୍ଚିମ ଓଡ଼ିଶା ଲାଗି ସ୍ପେଶାଲି ଉପମୁଖ୍ୟମନ୍ତ୍ରୀର ଚେୟାର ଆପଣଙ୍କୁ ଦିଆଗଲା। ଛାଡ଼ୁନ୍ ଆଜ୍ଞା, କାହାକେ କାଣା କୋଶ୍ଚିନ୍ ପଚରାବେ ନ କାଣା କରିବେ? ଯେନ୍ ହିସାବରେ ପଶ୍ଚିମ ଓଡ଼ିଶାକେ କିଛି ଜଣ ମିଶିକରି ଆଜ୍ଞା ଖାଇଗଲେନ। ମୁଇଁ ସବୁ ସରକାର କଥା କହୁଛେଁ, କେବଳ ଜଣକର ନାଇଁ। କରପସନ୍ ସବୁ ସରକାର ଟାଇମ୍ରେ ହେଇଛେ, କିନ୍ତୁ ବର୍ତ୍ତମାନ ଯେନ୍ ସାଇଲେଣ୍ଟ ମୋଡ଼ରେ ସରକାର ଚାଲିଛନ୍, ଆପଣ ପାହଲଗାମ ଆକ୍ରମଣରୁ ଆରମ୍ଭ କରି ଏ ବଲାଙ୍ଗୀରର ମାଡ଼ମଡ଼ା ଘଟଣା ତକ ଦେଖିଦଉନ୍, ସବୁ ଆଜ୍ଞା ଚୁପ୍, କେହି ବି ଉତ୍ତରଦାୟିତ୍ୱ ନେବାର୍ ଲାଗି ରାଜି ନାହିଁ। ଉତ୍ତରଦାୟିତ୍ୱ ଆଜ୍ଞା କିଏ ନେବା? ସାଧାରଣ ଲୋକ, ଯେନ୍ମାନେ ଆପଣମାନଙ୍କୁ ଭୋଟ ଦେଇକି ବାଛିଛନ୍। 11 ବର୍ଷ ହେଲାନ ଆପଣଙ୍କ ସରକାର ହେନ, କିଛି ତ ଆଜ୍ଞା ଲୋକମାନଙ୍କ ଲାଗି ଦରଦ ରଖୁନ୍, ସେ ଗରିବ ଭୋଟର ଲାଗି ଟିକେ ଦରଦ ରଖୁନ୍। ଛାଡ଼ୁନ୍ ଆଜ୍ଞା, ଏଇଟା ମାନେ କହିଲେ ତ ରାତି ପାହିଯିବା। ମୁଇଁ ବସ୍ ଏତ୍କି ହିଁ କହିବାକେ ଚାହିଁବି କି ଆପଣମାନେ ହେଉଛନ୍ ଭୋଟର, ଆପଣମାନଙ୍କ ଭୋଟ ବହୁତ ମୂଲ୍ୟବାନ। ଆପଣ ଯେନ୍ ଶ୍ରେଣୀର ବି ହେଇଥାଉନ୍, ଧନୀ ହେଇଥାଉନ୍, ମିଡ଼ିଲ୍ କ୍ଲାସ୍ ହେଇଥାଉନ୍ କି ଗରିବ ହେଇଥାଉନ୍, କେବଳ ଏତ୍କି ଅପିଲ୍, ଯଦି ଆପଣ ଦେଖୁଛନ୍ କି ଆପଣଙ୍କ ଆଖେ ପାଖେ କେନ କରପସନ୍ ହଉଛେ, ମୁହଁ ଖୋଲିକି ଆଜ୍ଞା କହୁନ୍। ସେକେଣ୍ଡ ଜିନିଷ ହେଲା ଆଜ୍ଞା, ଗୋଦି ମିଡ଼ିଆ ଦେଖବାଟା ଯଥାସମ୍ଭବ ଆଭଏଡ଼ କରୁନ୍।
ସେମାନଙ୍କୁ ଖାଲି ଦେଖିବେ ବୋଲେ ପାଣିପାଗ ସୂଚନା ତାଙ୍କରନୁ ନଉନ୍, ବାତ୍ୟା ବନ୍ୟା ଆସୁଛେ ନାଇଁ ହେଟା ମାନେ ଆପଣ ତାଙ୍କରନୁ ଜାନୁନ୍। ବାକି ରାଜନୀତିକ ଜିନିଷ ଆପଣମାନେ ବେଷ୍ଟ ପସିବୁଲ୍ we ଆପଣ ଆଭଏଡ଼ କରବାକେ ଟ୍ରାଏ କରୁନ୍। ବର୍ତ୍ତମାନ ବହୁତ ଜରିଆ ହେଇଗଲାନ। ଆଉ ଆଜ୍ଞା, ଥାର୍ଡ଼ ଜିନିଷ ଆପଣମାନଙ୍କୁ ମୁଇଁ କହବାକେ ଚାହିଁମି କି ଗତ ଭିଡ଼ିଓରେ ଯେନ୍ ହିସାବରେ ଆପଣମାନେ ଆମକେ ଭଲ ପାଇବା ଦେଲେ, ସେଥିର୍ଲାଗି ଆମେ ଏଗେନ୍ ଆପଣମାନଙ୍କୁ ଧନ୍ୟବାଦ ଦେବାକେ ଚାହିଁବୁ। ଆମର ପଶ୍ଚିମ ଓଡ଼ିଶାର ଯେତ୍କି ଭାଇ ବହେନ ଏବଂ ଯେନ୍ ଗୁରୁଜନ ମାନେ ଅଛନ୍, ସମକେ ମୁଇଁ thanks କହବାକେ ଚାହିଁମି। ଆମକେ ଏନ୍ତା ହିଁ ଆଶୀର୍ବାଦ ଦଉଥାଉନ୍, ଆମକେ ଆଗକେ ବଢ଼ବାରେ ସାହାଯ୍ୟ କରୁଥାଉନ୍। ହେଥିର୍ଲାଗି ସ୍ପେଶିଆଲି ଆମେ ଆପଣମାନଙ୍କ ଲାଗି ପ୍ରତି ଶନିବାରରୁ ଶନିବାର ଗୋଟେ ସ୍ପେଶାଲ ଏପିସୋଡ଼ ଆମେ ପଶ୍ଚିମ ଓଡ଼ିଶା ଲାଗି ଆମେ କାଢ଼ମୁ। ଆଉ ପଶ୍ଚିମ ଓଡ଼ିଶା ରିଲେଟେଡ଼ ଯାହା କିଛି ବି ଅସୁବିଧା ଯେନ୍ଟା ଆମକେ ଲାଗ୍ବା କି ଇଟା ଆପଣମାନଙ୍କ ପାଖକେ ପହଞ୍ଚିବା ଦରକାର କି ସରକାରଙ୍କ ପାଖକେ ପହଞ୍ଚିବା ଦରକାର, ସେ ରିଲେଟେଡ଼ ଆମେ ଖବର ନିହାତି କର୍ମୁ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଆମ ଚ୍ୟାନେଲ୍କେ ଆପଣଙ୍କ ଯେନ୍ ବି ସାଙ୍ଗସାଥି, ପରିବାର ଲୋକ ଅଛନ୍, ଯିଏ ବି ଚିହ୍ନା ଭିତରେ ଅଛନ୍, ସେମାନକେ ସେୟାର କରିବେ ଆଉ ସେମାନକେ କହିବେ ସବସ୍କ୍ରାଇବ୍ କରବା ଲାଗି। ଏତ୍କି ଆଜ୍ଞା ଆପଣମାନଙ୍କନୁ ହେଲ୍ପ ଦରକାର, ଆଉ ବେଶୀ କିଛି ଆମେ ଆଶା ନାଇଁ କରବାର୍। ଆଉ ବାକି ରହିଲା କି ଆମେ ବହୁତ ଶୀଘ୍ର ଆମର ଗୋଟେ ଇମେଲ୍ ID ବି ଆପଣମାନଙ୍କୁ ପ୍ରୋଭାଇଡ଼ କରମୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଦେମୁ, ଯେନ୍ଥିରେ କି ଆପଣମାନେ ନିଜ ସମସ୍ୟା ଆମକେ ଜଣାଇ ପାରବେ ଆଉ ଆମେ ନିରପେକ୍ଷ ଭାବେ ତାକେ ସରକାର କିମ୍ବା ପ୍ରଶାସନ ପାଖକେ ପହଞ୍ଚାବାକେ 100% ଆଜ୍ଞା ଚେଷ୍ଟା କରମୁ। ଆଉ ଆମେ ଇଟା ବି ଟ୍ରାଏ କରୁଛୁଁ କି ପଶ୍ଚିମ ଓଡ଼ିଶା ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟୁରୋ ବି ଆମେ କରୁ, ଆଉ ଯେନ୍ଥିରେ କି ଆପଣମାନେ ନିଜର ସମସ୍ୟା, ଆପଣଙ୍କ ଅଞ୍ଚଳର ସମସ୍ୟା ଆମମାନକେ ଜଣାଇ ପାରିବେ ଆଉ ଇଟାକେ ନେଇକି ଆମେ ଗୋଟେ ଫୁଲ୍ ଫେଜ୍ ଗୋଟେ ନ୍ୟୁଜ୍ ନିରପେକ୍ଷ ଭାବେ କରିପାରମୁ। ବାସ୍, ଏତ୍କି ଆଜ୍ଞା ଆଶା, ଆପଣମାନେ ଆମକେ ଏନ୍ତା ଏକା ଆଶୀର୍ବାଦ ଦଉଥାଉନ୍। ନମସ୍କାର।